ଆଜି କାଉଣ୍ଟିଂ ପର୍ସନାଲଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟ ତାଲିମ ଆମେ ଦେଲୁ। ସେ କାଉଣ୍ଟିଂ ପର୍ସନାଲ ଭିତରେ ଅଛନ୍ତି କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର। ସେମାନଙ୍କର ଦାୟିତ୍ୱ କ'ଣ, କେମିତି ନ୍ୟସ୍ତ ଦାୟିତ୍ୱକୁ ସେମାନେ ନିଭେଇବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଚୂଡ଼ାନ୍ତ ପର୍ଯ୍ୟାୟର ତାଲିମ ସେମାନଙ୍କୁ ଦିଆଗଲା। ସମୁଦାୟ ଟେବୁଲ ସଂଖ୍ୟା ହେଉଛି 14। ଆମର ସମୁଦାୟ ବୁଥ୍ ସଂଖ୍ୟା ହେଉଛି 358 ଏବଂ 26ଟା ରାଉଣ୍ଡ ହେବ। ଆପାତତଃ 26ଟା ରାଉଣ୍ଡ ହେବ। ଆପଣଙ୍କର ଏ ତିନି ଜଣଙ୍କର ସମନ୍ୱୟରେ ଗୋଟେ ଟେବୁଲର କାଉଣ୍ଟିଂ ଏଇ 26ଟା ରାଉଣ୍ଡରେ ସରିବ। 14ଟା ଟେବୁଲର 42 ଜଣ, ପ୍ରତ୍ୟେକ ଟେବୁଲରେ ତିନି ଜଣ, ମାନେ counting assistant, counting supervisor, micro coordinate କରିବା ପାଇଁ ଆମର ରିଟର୍ଣ୍ଣିଂ ଅଫିସର ରହିବେ, ଅନ୍ୟ ସିନିୟର ଅଫିସର ରହିବେ, ଯେଉଁମାନଙ୍କର ଦାୟିତ୍ୱ ଅଛି କାଉଣ୍ଟିଂ କରିବେ। ସେ ଅନୁସାରେ ଆମେ ପ୍ଲାନ୍ ଆଉ ପ୍ରୋଗ୍ରାମ୍ କରିଛୁ ଆଉ ସେଇ ପ୍ଲାନ୍ ପ୍ରୋଗ୍ରାମକୁ ଆମେ ଏକ୍ଜିକ୍ୟୁଟ୍। କାଉଣ୍ଟିଂ ସୁରକ୍ଷା ପାଇଁ ମଧ୍ୟ ଆମେ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, starting from gate, ending with the counting hall। ଯେଉଁମାନେ ଅଥରାଇଜ୍ ପର୍ସନ୍, ସେମାନେ କାଉଣ୍ଟିଂ ହଲ୍କୁ ଯିବେ। ଅନଅଥରାଇଜ୍ ପର୍ସନ୍ କେହି ଯିବେନି। ତାଙ୍କୁ ଗେଟ୍ରୁ ଫ୍ରିସ୍କିଂ ହେବ। ଯେଉଁମାନଙ୍କର I card ଥିବ, ସେଇମାନେ ହିଁ ଆପଣଙ୍କର ଗେଟ୍ରୁ, ମୁଖ୍ୟ ଗେଟ୍ରୁ ସେମାନଙ୍କୁ I card ଆଗେ ଦେଖାଯିବ, ସେମାନଙ୍କର ଆଟେଣ୍ଡାନ୍ସ ନିଆଯିବ, ତାପରେ ସେମାନଙ୍କୁ ଫ୍ରିସ୍କିଂ କରି ଭିତରକୁ ଛାଡ଼ିବାର ବ୍ୟବସ୍ଥା କରାଯିବ। ତ ସମସ୍ତଙ୍କୁ କହିଛୁ 6ଟା ବେଳେ ସେମାନେ ଗେଟ୍ ପାଖରେ ପହଞ୍ଚିବେ। ଯେହେତୁ କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ ଆପଣଙ୍କର ପୋଷ୍ଟାଲ ବ୍ୟାଲେଟ୍ ଏବଂ ତା'ର ଅଧଘଣ୍ଟା ପରେ 8ଟା 30ରେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ର ଯେଉଁ EVM counting start. ବିଶୃଙ୍ଖଳା ତ ହେବାର ସମ୍ଭାବନା ନାହିଁ, କାରଣ ଟାଇଟ୍ ସିକ୍ୟୁରିଟି ଭିତରେ ଅଛି ଏବଂ ଆପଣଙ୍କର ଆର୍ମ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଉଛନ୍ତି। ଥ୍ରୀ ଟାୟାର ସିକ୍ୟୁରିଟି ପରିବର୍ତ୍ତେ ମଧ୍ୟ ସଫିସିଏଣ୍ଟ ଆର୍ମ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ସବୁ ପ୍ରୋଭିଜନ୍ ଅଛି। ଆପଣ ଡାକବାଜି ଯନ୍ତ୍ର ଦ୍ୱାରା କରାଯିବ। ଗୋଟେ ମଧ୍ୟ ଭ୍ୟାନ୍ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ସେଥିରେ ମଧ୍ୟ ଡିସପ୍ଲେ ହେବ ଏବଂ ସବୁ ପ୍ରକାର ସୁବିଧା ଆମେ କରିଛୁ। ଆପଣଙ୍କର ଗୋଟେ ମିଡ଼ିଆ ସେଲ୍ ବି ଅଛି। ସେଠି ଜଣେ ସିନିୟର ଅଫିସରଙ୍କୁ ଦେଇ, ଯେଉଁଠି ମିଡ଼ିଆ ଭାଇମାନେ ବି ସେଠି ରହିବେ, ସେମାନେ ମଧ୍ୟ ଅବଗତ ହେଉଥିବେ। ପ୍ରତ୍ୟେକ ରାଉଣ୍ଡରେ ରେଜଲ୍ଟର ଫଳାଫଳ କ'ଣ ହେଲା, ତା କଥା ମଧ୍ୟ ଆମେ ଅବଗତ କରିବୁ। 71 AC ର ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସେମାନେ ନିର୍ଭୟରେ ଆସିଛନ୍ତି ଏବଂ ତାଙ୍କର ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ସେମାନଙ୍କ ପାଇଁ ହିଁ ଇଏ ବମ୍ପର ଭୋଟିଂ, ଏଇ ଭୋଟିଂ ଟର୍ଣ୍ଣଆଉଟଟା ହେଇଛି।